ରାଜସ୍ବ ମନ୍ତ୍ରୀଙ୍କ ଚେତାବନୀ, ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଏସଓପି ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବେସରକାରୀ ସ୍କୁଲ କି କଲେଜ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ଗ୍ରୀଷ୍ମ ପ୍ରବାହ ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଏସଓପି ଜାରି ହୋଇଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ଏହାସହ ରାଜ୍ୟର ସମସ୍ତ ସିଏଚସି ଏବଂ ପିଏଚସି ଗୁଡ଼ିକୁ ଅଂଶୁଘାତ ୱାର୍ଡ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି।
ଓଡ଼ିଶା ପାଇଁ ଯେଉଁ ନିର୍ଦ୍ଦେଶନାମା ଦିଆହେଇଛି, ପ୍ରଥମତଃ ସ୍କୁଲ କଲେଜ ମାନେ ଆମେ ରିସ୍କ ନ ଉଠେଇକରି ଛୁଟି କରି ସାରିଲୁଣି। ଯଦି କୌଣସି ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କର ନିର୍ଦ୍ଦେଶନାମା ନ ମାନେ, ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାମ କରିବ ନାହିଁ, ଲୋକେ ଘରୁ ବାହାରିବେ ନାହିଁ, ଏଭଳିଆ ନିର୍ଦ୍ଦେଶନାମା ଦିଆହେଇଛି। ଯେଉଁମାନେ ବସ୍ରେ ଯାଉଛନ୍ତି, ସେଥିପାଇଁ ମଧ୍ୟ ଟ୍ରାନ୍ସପୋର୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆହେଇଛି, ଯେଉଁମାନେ ସବୁ ବ୍ୟବସ୍ଥା କରିକରି ଯାତ୍ରୀମାନଙ୍କୁ ବସ୍ରେ ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତ୍ୟେକ ପିଏଚସି ସିଏଚସିରେ ସମ୍ଭାବ୍ୟ ଅଂଶୁଘାତକୁ ଆଖି ଆଗରେ ରଖିକରି ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା କଥା, ଅଂଶୁଘାତ ରୋଗୀଙ୍କ ପାଇଁ ଏୟାର କଣ୍ଡିସନ ରୁମ୍ର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଇକ୍ୱିପମେଣ୍ଟସର ଆବଶ୍ୟକ ଅଛି, ସବୁ ରେଡ଼ି ହେଇଛି।
ଅଧିକ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହିଛି ତାଙ୍କୁ ତ ନିୟମ ଜାରି କରାଯାଇଛି, କିନ୍ତୁ ଯେଉଁ ବେସରକାରୀ ସ୍କୁଲ ଗୁଡ଼ିକ ଅନେକ ସମୟରେ ଆମେ ଦେଖନ୍ତି ସେମାନେ ସରକାରଙ୍କ ମାନେ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ମାନି ନଥାନ୍ତି। କିନ୍ତୁ ଯାହାକୁ ପୁରା ରାଜସ୍ବ ମନ୍ତ୍ରୀ ସିଧାସଳଖ ଚେତାବନୀ ଦେଇଛନ୍ତି, ଯେଉଁମାନେ ନିୟମ ଖିଲାପ କରିବେ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଚଣ୍ଡ ରୌଦ୍ରତାପ ବର୍ତ୍ତମାନ ଜାରି ରହିଛି ଏବଂ ସବୁଠି ପ୍ରାୟ 40 ଡିଗ୍ରୀ ଉପରେ ପାରା ରହୁଛି। ଏଭଳି ସ୍ଥିତିରେ ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି, ଯାହା ଏସଓପି ରହିଛି, ତାକୁ ମାନିବା ପାଇଁ ଆଜି ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଏବଂ ରାଜସ୍ବ ମନ୍ତ୍ରୀ କଥା କହିଛନ୍ତି ସେ ବେସରକାରୀ ସ୍କୁଲ ହେଉ କି କଲେଜ ହେଉ, ଯିଏ ବି ନିୟମ ନ ମାନିବେ, ଖିଲାପି କରିବେ, ଅବହେଳା କରିବେ ଏବଂ ସ୍କୁଲ କଲେଜକୁ ଖୋଲା ରଖିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଭିଯୋଗ ଆସିବା କ୍ଷଣି ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶିକ୍ଷାନୁଷ୍ଠାନ ମାଲିକ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି କହିଛନ୍ତି ରାଜସ୍ବ ମନ୍ତ୍ରୀ। ଏବଂ ତା ସହିତ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ପାଇଁ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। ଲୋକେ ଏସଓପି ମାନନ୍ତୁ, ବିଶେଷ କରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଜରୁରୀ କାମ ଯଦି ନ ରହୁଛି ତାହେଲେ ଘରେ ହିଁ ରୁହନ୍ତୁ, ଆଉ ଯଦି କାମ ରହୁଛି ତାହେଲେ ଘରୁ ବାହାରିବା ସମୟରେ ଯାହା ସରକାରଙ୍କ ଏସଓପି ରହିଛି, ଯୋଉ ସତର୍କତା ମୂଳକ ସବୁ ପଦକ୍ଷେପ ନେବା ପାଇଁ କୁହାଯାଇଛି, ସେ ସବୁକୁ ଅବଲମ୍ବନ କରନ୍ତୁ। ମୁଣ୍ଡରେ ଓଦା କପଡା, ଗାମୁଛା ପକେଇକି ବାହାରୁ ବାହାରନ୍ତୁ, କଳା ଚଷମା ଲଗାନ୍ତୁ। ଏଭଳି ଯାହା ବି ରହିଛି ସରକାରଙ୍କ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି, ସେସବୁ ପାଳନ କରନ୍ତୁ। ଏବଂ ଏହା ସହ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ତୟାରୀ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଂଶୁଘାତକୁ ନେଇକରି କାଜୁଆଲିଟି ବା ମୃତ୍ୟୁର ଖବର ଏପର୍ଯ୍ୟନ୍ତ ଆସିନାହିଁ କି ଗୋଟେ ଲମ୍ବା ଚିକିତ୍ସାର ଖବର ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। କାଁ ଭାଁ କେଉଁଠି ଲୋକେ ଅଂଶୁଘାତରେ ପୀଡ଼ିତ ହେଉଛନ୍ତି ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବର୍ତ୍ତମାନ କାଜୁଆଲିଟିର ଖବର ଆସୁନାହିଁ ଏବଂ ସମସ୍ତ ସିଏଚସି ଏବଂ ପିଏଚସି ଗୁଡିକ ଅଂଶୁଘାତ ୱାର୍ଡ ପ୍ରସ୍ତୁତ କରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ସିଏଚସି ପିଏଚସି ଗୁଡିକ କିଭଳି ପ୍ରସ୍ତୁତ ରହିବେ ଏବଂ ଯେତେବେଳେ ଅଂଶୁଘାତ ରୋଗୀ ଆସୁଛନ୍ତି ତାଙ୍କୁ ତୁରନ୍ତ କିଭଳି ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, କାରଣ ଯେଉଁମାନେ ଅଂଶୁଘାତ ପୀଡ଼ିତ ଲୋକ ଆସୁଛନ୍ତି ସେମାନେ ଫାଷ୍ଟ ଆଣ୍ଡ ଫରୱାର୍ଡ ତାଙ୍କୁ ଟ୍ରିଟମେଣ୍ଟ ଆବଶ୍ୟକ ହୁଏ। ତ ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ କିଭଳି ଫାଷ୍ଟ ଆଣ୍ଡ ଫରୱାର୍ଡ ଟ୍ରିଟମେଣ୍ଟ ଦିଆଯାଇ ପାରିବ, ସେଥିପାଇଁ ଅଂଶୁଘାତ ୱାର୍ଡ ସବୁ ଜାଗାରେ ଖୋଲିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଏହାର ନିର୍ଦ୍ଦେଶ ଦିଆଯାଇଛି। ତା ପରିମାଣର ଯୋଉ ଜଳଛତ୍ର ଖୋଲିବା ପାଇଁ ମଧ୍ୟ କୁହାଯାଇଛି। ସବୁ ଜାଗାରେ ସ୍ଥାନୀୟ ଛକ ଛକଠୁ ଆରମ୍ଭ କରି ଗାଁ ଗହଳିରେ ମଧ୍ୟ ଛକ ଗୁଡିକରେ।
ନିହାତି କୋଭଳି ଭାବରେ ଆମେ କହିପାରିବା ଦିବ୍ୟ, ଯେହେତୁ ପ୍ରବଳ ରୌଦ୍ରତାପ ଏବଂ ଅଂଶୁଘାତର ସମ୍ଭାବନା ରହିଛି, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏକଥା ଅପିଲ କରାଯାଇଛି। ଏବଂ ତା ସହିତ ସ୍କୁଲ ଗୁଡ଼ିକ, ଯେଉଁମାନେ ବେସରକାରୀ ସ୍କୁଲ ସାଧାରଣତଃ ରହିଛନ୍ତି, ସେମାନେ ଅନେକ ସମୟରେ ନିୟମ ଖିଲାପ କରନ୍ତି, କିନ୍ତୁ ଯଦି କେହି ନିୟମ ନ ମାନନ୍ତି କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ସମସ୍ତ ଯେଉଁ ରହିଛି ସିଏଚସି ଏବଂ ପିଏଚସି ଗୁଡ଼ିକୁ ମଧ୍ୟ ଅଂଶୁଘାତ ୱାର୍ଡ ପ୍ରସ୍ତୁତ ରଖିବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।